ଓଡ଼ିଶା ପାଇଁ ଯେଉଁ ରେଲୱେ ଆଲୋକେସନ୍ କରାଯାଇଛି ଏ ବର୍ଷ ଗତ ବର୍ଷ ତୁଳନାରେ ସେ ଆଲୋକେସନ୍ଟି ଯଥେଷ୍ଟ କମିଯାଇଛି ଏ ବର୍ଷ। ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ରେଲୱେ ବଜେଟରେ ସେ ଆଲୋକେସନ୍ଟି କମିଛି, ଏହା ଏକ ଚିନ୍ତାଜନକ ବିଷୟ। କିନ୍ତୁ ଆମେ ସ୍ୱାଗତ କରୁଛୁ ଯେଉଁ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ଟି ପ୍ରପୋଜ ଲାଇନ୍ ଥିଲା, ସେଟାକୁ ସାଙ୍କସନ୍ କରାଯାଇଛି। ଏଇ ଯେଉଁ ଗୋପାଳପୁରରୁ ସମ୍ବଲପୁରକୁ ଯେଉଁ ଲାଇନ୍ଟି ଯିବ, ଏହାଦ୍ୱାରା ଆର୍ଥିକ ଯେଉଁ ଉତ୍ଥାନ ହେବ ସେ ଜାଗାର, ସେ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ତୃତୀୟରେ ଯଦି ଆପଣ ଦେଖିବେ, କୌଣସି ନୂଆ ରେଲୱେ ପ୍ରୋଜେକ୍ଟକୁ ଆଉ ସେମାନେ ସାଙ୍କସନ୍ କରିନାହାନ୍ତି ଏଇ ଗୋଟିଏ ଛାଡ଼ିକିରି। ଆମେ ଆଶା କରୁଥିଲୁ ପୁରୀ କୋଣାର୍କ ଲାଇନ୍ଟି ସାଙ୍କସନ୍ ହେବ, ବରଗଡ଼ ନୂଆପଡ଼ା, ଯାଜପୁର ଅରଡ଼ି ଧାମରା, ଚକୁଳିଆ ବୁରାମାରା ଏବଂ ଗୁଣପୁର ଥେରୁବାଲିର ନୂଆ ଲାଇନ୍ଟି। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଦେବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପରେ ମଧ୍ୟ ଏଇଟା ଅବି ପର୍ଯ୍ୟନ୍ତ ସାଙ୍କସନ୍ ନ ହେବାଟା ଅତ୍ୟନ୍ତ ଦୁଃଖର ବିଷୟ। ଆମେ ସ୍ୱାଗତ କରୁଛୁ ତେଜସ୍ ଭଳି ଯେଉଁ ପ୍ରକାରର ରେଳ ଗୁଡ଼ିକ ନୂଆ ପ୍ରକାର ରେଲକୁ ଅଣାଯାଉଛି, ଏହାଦ୍ୱାରା ଏକ ସୁନ୍ଦର ବାତାବରଣ, ଏକ ସୁନ୍ଦର ସୁଯୋଗ ସୃଷ୍ଟି ହେବ। ଆମେ ଆଶା କରିବୁ ଓଡ଼ିଶାରେ ବିଶେଷ କରି ତେଜସ୍ ଭଳି ଆହୁରି ଅନ୍ୟ ଟ୍ରେନ୍ ମାନେ ଏବଂ ଅନେକ ଟ୍ରେନ୍ ତେଜସ୍ ଭଳି ଆହୁରି ଇଣ୍ଟ୍ରୋଡ୍ୟୁସ୍ଡ ହେବେ। ଏବଂ ଶେଷରେ ଆମେ ଏତିକି କହିବୁ ଯେ ଅନେକ ପ୍ରକଳ୍ପ ସାଙ୍କସନ୍ ହେଇଥାଏ, ଅନେକ ପ୍ରକଳ୍ପର କାର୍ଯ୍ୟକାରିତା ବିଷୟରେ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଆଶା କରିବୁ ଯେ ଆସନ୍ତା ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ ଅନେକ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ହେଇକି ପଡ଼ି ରହିଛି, ତାକୁ ଆହୁରି କ୍ଷିପ୍ର ଗତିରେ ତାର କାର୍ଯ୍ୟ କରାଯିବ ଏବଂ ତାର ଯେଉଁ ଏକ୍ସପେଣ୍ଡିଚର ଏବଂ ଟ୍ରାକ୍ ରେକର୍ଡ ରହିଛି କମ୍ପିଟିସନର ଏବଂ କମ୍ପ୍ଲିସନର, ସେଇଟା ଅବି ପର୍ଯ୍ୟନ୍ତ ଉଚିତ ଭାବରେ କମ୍ପ୍ଲିସନ ହେଇପାରୁନାହିଁ, ତାକୁ ଠିକ୍ ଭାବରେ କମ୍ପ୍ଲିସନ କରିବାର କାର୍ଯ୍ୟ ରେଲୱେଜ କରିବେ।